ଗୋଟିଏ ରାତିକୁ ଶୁଭଲକ୍ଷ୍ମୀଙ୍କ ରେଟ୍ ଥିଲା 10,000 ଟଙ୍କା। ଅଧା ଡ୍ରେସ୍ ଖୋଲି ଅଧା ଡ୍ରେସ୍ ପିନ୍ଧି ଝଲମଲ ଲାଇଟ୍ରେ ନାଚୁଥିଲା ଶୁଭଲକ୍ଷ୍ମୀ, ଯାହା ବଦଳରେ ଶୁଭଲକ୍ଷ୍ମୀଙ୍କୁ ମିଳୁଥିଲା ମୋଟା ଅଙ୍କର ପକେଟ୍ ମନି। କିନ୍ତୁ ବାର୍ରେ ନାଚ କରିବା ଘର ଲୋକଙ୍କୁ ପସନ୍ଦ ନଥିଲା। ସେଥିପାଇଁ ଶୁଭଲକ୍ଷ୍ମୀ ଘର ଲୋକଙ୍କୁ ଲୁଚାଇ ବାର୍ ଭିତରେ ଠୁମକା ଲଗାଉଥିଲା। କିନ୍ତୁ ଯେଉଁଠି ଡ୍ୟାନ୍ସ କରୁଥିଲା, ସେଇଠି ସେ ଝୁଲି ପଡ଼ିବ କେହି ଜାଣିନଥିଲେ। ଆଉ ଏବେ ସବୁଆଡ଼େ ଖାଲି ଗୋଟିଏ ଚର୍ଚ୍ଚା, ଶୁଭଲକ୍ଷ୍ମୀ ସୁଇସାଇଡ୍ ଆଉ ସସ୍ପେନ୍ସ। ଦର୍ଶକ ବନ୍ଧୁ, ମାତ୍ର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଥିଲା ଶୁଭଲକ୍ଷ୍ମୀ। ଏଇ ଏବେ ଏବେ ମାଇଣ୍ଡ ମ୍ୟାଚ୍ୟୁର ହେଇଛି କି ନାହିଁ, କେଇଟା ଟଙ୍କା ଲୋଭରେ ଛାତ୍ରୀରୁ ସିଧା ସିଧା ପାଲଟି ଯାଇଥିଲା ଡ୍ୟାନ୍ସର। ଆଉ ସେ ପୁଣି ଦୀପାଲି ବାର ଡ୍ୟାନ୍ସର, ଯେଉଁଠିକି ନିଶାରେ ଟଳମଳ ହୋଇ ଲୋକ ମନୋରଞ୍ଜନ କରିବାକୁ ଯାଆନ୍ତି। ଆଉ ସେମାନଙ୍କ ଗହଣରେ ଶୁଭଲକ୍ଷ୍ମୀ ଯାଇଥିଲା ଡ୍ୟାନ୍ସ କରିବା ପାଇଁ। ସୋସିଆଲ ମିଡିଆରେ ମଧ୍ୟ କାଫି ଆକ୍ଟିଭ ଥିଲା ଶୁଭଲକ୍ଷ୍ମୀ। ଟ୍ରେଣ୍ଡକୁ ଯେଉଁ ଗୀତ ଆସିଲା, ଫଟାଫଟ ରିଲ୍ସ ବନାଇ ସେୟାର କରିଦେଉଥିଲା। ଆଖିରେ ଆଖିଏ ସ୍ୱପ୍ନ ଥିଲା ଆଉ ବଡ଼ ଲୋକ ହେବାର ଆଶା ମଧ୍ୟ ଥିଲା। ହେଲେ ହଠାତ୍ କାହିଁକି ଏମିତି ଏକ ଷ୍ଟେପ୍ ନେଲା, ତାହା ସମସ୍ତଙ୍କୁ ସନ୍ଦେହ ଘେରରେ ଆଣି ଛିଡ଼ା କରିଦେଇଛି। ଏହା ଆତ୍ମହତ୍ୟା ନା ସୁଚିନ୍ତିତ ମର୍ଡର? ତେବେ ଭାଇରାଲ ହେଉଥିବା ରିଲ୍ସରେ ନାଚି ଗାଇ ହସୁଥିବା ଯୁବତୀ ଜଣକ ହେଉଛନ୍ତି ଭୁବନେଶ୍ୱର ସ୍ଥିତ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଶୁଭଲକ୍ଷ୍ମୀ, ଯାହାଙ୍କର ହୋଟେଲ ଭିତରୁ ମିଳିଛି ମୃତଦେହ। ହୋଟେଲ ଭିତରେ ରମାଦେବୀ ଛାତ୍ରୀଙ୍କ ମୃତଦେହ ମିଳିବା ପରେ ପୁରା ରାଜଧାନୀରେ ଏବେ ଚର୍ଚ୍ଚା ଚାଲିଛି। ରୁମ୍ ଭିତରୁ ଝୁଲନ୍ତା ଅବସ୍ଥାରେ ଶୁଭଲକ୍ଷ୍ମୀଙ୍କ ମୃତଦେହକୁ ଜବତ କରିଛି ପୋଲିସ। ମୃତ୍ୟୁକୁ ନେଇ ଏବେ ବଢ଼ୁଛି ସସ୍ପେନ୍ସ। ଶୁଭଲକ୍ଷ୍ମୀଙ୍କ ଘର ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ସେ ପାଠ ପଢ଼ୁଥିଲେ। ଶୁକ୍ରବାର ରାତି ପ୍ରାୟ 3ଟାରେ ହୋଟେଲରେ ଗେଷ୍ଟ ହୋଇ ରେଜିଷ୍ଟର ସାଇନ୍ କରି ଏଣ୍ଟ୍ରି ମାରିଥିଲେ ଶୁଭଲକ୍ଷ୍ମୀ। ଆଉ ଲଜ୍ର 205 ନମ୍ବର ରୁମ୍ରେ ରହିଥିଲେ ଡ୍ୟାନ୍ସର ଶୁଭଲକ୍ଷ୍ମୀ। ହେଲେ ରାତିରେ କ'ଣ ଏମିତି ହେଲା ଯେ ସକାଳୁ ତାଙ୍କ ମୃତଦେହ ଉଦ୍ଧାର କରାଗଲା? ସେପଟେ ଝିଅର ମୃତ୍ୟୁ ଖବର ପାଇ ଭୁବନେଶ୍ୱରରେ ପହଞ୍ଚିଥିଲେ ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ। ତାଙ୍କ ବାପା କହିଛନ୍ତି, ଝିଅକୁ ହୋଟେଲ ଡାକି ହତ୍ୟା କରାଯାଇଛି। ତଦନ୍ତ ହେଲେ ସତ ନିଶ୍ଚୟ ସାମ୍ନାକୁ ଆସିବ। ଏଇଠି ପ୍ରଶ୍ନ ଉଠୁଛି, ଅଧରାତିରେ କାହିଁକି ହୋଟେଲକୁ ଆସିଥିଲେ ଶୁଭଲକ୍ଷ୍ମୀ? ଏକୁଟିଆ ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଶୁଭଲକ୍ଷ୍ମୀଙ୍କ ରିଲ୍ସ ଭିଡିଓ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।